ବ୍ରହ୍ମ କଥା ଯୋଉ କହିଲେ କେହି ଚୋରି କରିପାରିବେନି। ବ୍ରହ୍ମ ଜଗନ୍ନାଥଙ୍କ ଦେହରେ ଲାଗିଛି। ଯେତେବେଳେ ନବକଳେବର ହୁଏ, ବ୍ରହ୍ମ ବସାଇବା ପାଇଁ ସ୍ୱତନ୍ତ୍ର ସେବାୟତ ଅଛନ୍ତି, ବ୍ରହ୍ମ ଲଗାନ୍ତି, ଅନ୍ୟ କେହି ଦେଖି ନାହାନ୍ତି ବ୍ରହ୍ମ ଆଜି ପର୍ଯ୍ୟନ୍ତ। ଦ୍ୱିତୀୟ ଦାରୁ, ମୁଁ ଆପଣମାନଙ୍କ ଜରିଆ କହିଦେବା ପାଇଁ ଚାହେଁ, ମମତା ବାନାର୍ଜୀ ଦିବା ସ୍ବପ୍ନ ଦେଖୁଛ ତମେ। ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ହେଇଯାଇ ତମେ ଭାବୁଛ ବୋଧେ ପୃଥିବୀର ଡାଇରେକ୍ଟର, ତମେ ଗୋଟେ ପୃଥିବୀର ନେତା। ଟ୍ରମ୍ପ ଏବଂ ରଷିଆଠୁ ବଳି ଯାଇଛ ତମେ, ଗର୍ବରେ ଫାଟି ଯାଉଛ ତମେ। ଚାଇନା ତମେ ଯୋଉ ଧାମ ଜଗନ୍ନାଥଙ୍କର ଚାରି ଧାମର ଧାମ ପୁରୀ, ସେ ଧାମକୁ ତମେ ଉଠେଇଦବ? ଏତେ କଲିଜା ତମର, ଏତେ ପତିଆରା ତମର। ଏ ଜଗନ୍ନାଥଙ୍କ ଧାମ, ସ୍ୱୟଂ ଜଗନ୍ନାଥ ଦଣ୍ଡାୟମାନ ମନ୍ଦିର ଭିତରେ, ସମୁଦ୍ର ଘେରି ଯାଇଛି। ମନ୍ଦିର ସାରା ବିଶ୍ୱରେ ହେଲାଣି, ଆରବ କଣ୍ଟ୍ରିରେ, ୟୁରୋପ କଣ୍ଟ୍ରିରେ, ଆଫ୍ରିକା କଣ୍ଟ୍ରିରେ, ଏସିଆ ଚାରିଆଡ଼େ। ମୁଁ ବି ଦେଖିକି ଆସିଛି ଅନ୍ୟ ଦେଶରେ, ସେଥିରେ ଆପତ୍ତି ନାହିଁ। ତମେ ଯୋଉ ମୂର୍ତ୍ତି ବସେଇଛ, ପଥର ମୂର୍ତ୍ତି ବସିବା କଥା ନୁହଁ। ଦାରୁ, ଲିମ୍ବ କାଠରେ ଦାରୁ ବସିବା କଥା।
ପୁରୀର ସେବାୟତ କହୁଛନ୍ତି ମୁଁ ଲିମ୍ବ କଟା ଦାରୁ ନେଇ ସେଠି ବସେଇବି। କୋଉଠୁ ଗଲା ଦାରୁ?
ଇନକ୍ୱାରି ଆରମ୍ଭ ହେଇଗଲାଣି।
କାଲି ତାଙ୍କୁ 2 ଘଣ୍ଟା ଜେରା
କାଲି ତାଙ୍କୁ 2 ଘଣ୍ଟା ଜେରା କରାହେଇଛି।
କିଏ ପରମିସନ ଦେଲା?
ତମକୁ କିଏ ପରମିସନ ଦେଲା? କିଏ ନେଲା? କିଏ ନେଇଛ କୁହ?
ଦାରୁ ଘର ଚାବି ଖୋଲିଲା କି?
ଦାରୁ ତମେ କେମିତି ନେଲ, କେମିତି ପହଞ୍ଚେଇଛ ବୋଲି କହୁଛ? ଏଗୁଡ଼ା ପବନା କଥା, ମିଥ୍ୟା, ସେଭଳି କିଛି ହେଇନି।
ପଇସା ଲୋଭରେ ଯାଇଥିଲେ।
ଲୋଭରେ ଯାଇଥିଲେ ଦର୍ଶନ କରିବା ପାଇଁ।
ପଇସା ପାଇଁ।
ଆଉ ଯେମିତି ଦେଖିଦେଲେ ପଥରରେ ମୂର୍ତ୍ତି, ସେଇଠୁ ପଛ ଘୁଞ୍ଚା ଦେଇକି ଆସିଛନ୍ତି।
ପଇସା ଲୋଭରେ ବି ଯାଇଛନ୍ତି।
ତେଣୁ ଦଇତାପତି ମାନେ ଫେରି ଆସିଛନ୍ତି। କେହି ନେଇନାହାନ୍ତି ଦାରୁ, କେହି ନେଇନାହାନ୍ତି ବ୍ରହ୍ମ, କେହି ସେଠୁ ଚେଞ୍ଜ କରିପାରିବେନି। ପୁରୀ ଧାମ।
ମମତା କହୁଛି ବଙ୍ଗାଳୀ ଯିବେନି ପୁରୀ ଆଉ।
ବଙ୍ଗାଳୀ ସମସ୍ତେ ଯିବେ। ବଙ୍ଗାଳୀଙ୍କର ଆଦି ଭାଇ ଭଉଣୀମାନଙ୍କର ଦେବତା ହେଲେ ଜଗନ୍ନାଥ, ସେ ନିଶ୍ଚୟ ଯିବେ। ତାକୁ ମମତା ରଖିପାରିବନି। ନିଜେ ମମତା ମୁଁ ଦେଖିବାରେ 30 ଥର ଖଣ୍ଡେ ଆସି ଗୋଡ଼ ତଳେ ପଡ଼ିକି ଯାଇଛି, ମୁଖ୍ୟମନ୍ତ୍ରୀ ହେଇଛି। ତୁ ଆଜି ଯୋଉ ପାପ କଲାଣି, ପଥରରେ ପୂଜା କଲାଣି, କହୁଛି ଜଗନ୍ନାଥ ଧାମ ଉଠେଇଦେବି, ସେ ବିଦାୟ ହେଲାଣି। ଖାଲି ଭୋଟ ହେଲେ ଦେଖିବ, ସମୟକୁ ଅପେକ୍ଷା କର।
ନବୀନ କାହିଁ ମୁହଁ ଖୋଲୁନାହାନ୍ତି ଏ ବିଷୟରେ?
ଇଏ
ନବୀନ ପଟ୍ଟନାୟକ କାହିଁ ମୁହଁ ଖୋଲୁନାହାନ୍ତି?
ସେ କ'ଣ ଖୋଲିବେ? କାହିଁ, ତାଙ୍କର କ'ଣ ଅଛି? ତ ମୋହନ ମାଝୀ ଖୋଲି ପାରୁନ, ସେ ତ ପାୱାରରେ ମୋହନ ମାଝୀ।
ତାଙ୍କ ଭଉଣୀ ବୋଲି ସେ କହୁଛନ୍ତି ନବୀନ ପଟ୍ଟନାୟକ କହିଲେ ମୋ
ଆଏ ମୋହନ ମାଝୀ ତ ତାଙ୍କର ମୁଖ୍ୟମନ୍ତ୍ରୀ, ସେ ପାର୍ଟି ଖୋଲି ପାରୁନାହାନ୍ତି, ସେ ଅପୋଜିସନ ଲିଡର କାହିଁ ଖୋଲିବ?
ବିଜେପି ଯେ ଯୋଉ ଦାରୁ ଚୋରି ହେଇଛି, ନବୀନ ପଟ୍ଟନାୟକ ଇଏରେ ଚୋରି ହେଇଛି।
ଆମେ ଖୋଲିବୁ। ସେ ବିଜେପି ନାଟକ କରୁଛି। ନବୀନ ପଟ୍ଟନାୟକ କାମ ନଥିଲା, ଏଇ କାମ କରିବ, ଏଇ ଚୋରି କରିକି ନେଇକି ଦାରୁ ଦବ। ଏଗୁଡ଼ା ଖାଲି ବେକାର ଷ୍ଟକ୍।